अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ ସହିତ ଆଜି ଯାହା ବି ହେଇଛି ସେଥିପାଇଁ ଦାୟୀ ହେଉଛୁ ତୁ। ଏ କଥାଟା ତୁ ତ ନିଜ ମୁହଁରେ ମାନିଛୁ। ସେଥିପାଇଁ ତାକୁ ଠିକ୍ କରିବା ଆଉ ହୋସ୍କୁ ଫେରାଇ ଆଣିବା ଦାୟିତ୍ୱ ବି ତୋର। ମୋତେ କଥା ଦେ ପ୍ରିୟା, ଏଥିରେ ତୁ କେବେ ବି ଅବହେଳା କରିବୁନି।
ମୁଁ କଥା ଦଉଛି, ମୁଁ ଯେଉଁ ଭୁଲ କରିଛି ସେ ଭୁଲକୁ ମୁଁ ନିଜେ ସୁଧାରିବି। ବିଷ୍ଣୁଙ୍କର କିଛି ବି ହେବାକୁ ଦେବିନି। ବିଷ୍ଣୁକୁ ଠିକ୍ କରିବା ଆଉ ତାଙ୍କ ସେନ୍ସ ଫେରେଇ ଆଣିବା ଦାୟିତ୍ୱ ହେଉଛି ମୋର।
ଆଶା କରୁଛି ତୋ କଥା ତୁ ନିଶ୍ଚୟ ରଖିବୁ। ଚାଲନ୍ତୁ ଘରକୁ ଯିବା।
ମୁଁ କ'ଣ ଏକା ଯିବି? ଆଉ ଆଇ ଯିବେନି?
ଅଂଶୁ, ତୁ ତ ନିଜ ଘରକୁ ଯାଉଛୁ, ଆଉ ତୋତେ ନେବା ପାଇଁ ତୋ ଜେଜେମା ଆସିଛନ୍ତି, ଆଉ ତୋ ସାଙ୍ଗରେ ତୋ ମାମା ବି ତ ଯିବ ନା। ତୁ ତେଣୁ ଏବେ ତାଙ୍କ ସାଙ୍ଗରେ ଯା, ଆମେ ମଝିରେ ମଝିରେ ଯାଇ ତୋତେ ଦେଖି ଆସିବୁ।
ସେଇଟା ତ ପର କଥା। ପ୍ରଥମ କଥା ହେଲା ପ୍ରିୟା ମୋତେ ଯେଉଁ କଥା ଦେଇଛି ସେଇଟା ପୁରା କରୁ।
ମୁଁ ଆସୁଛି, ତମେ ଦି ଜଣ ଟିକେ ମାର ଯତ୍ନ ନେବ।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ମା, ଆଉ ମୁଁ ଜାଣିଛି ତୁ ତୋ କଥା ନିଶ୍ଚୟ ରଖିବୁ। ବିଷ୍ଣୁ ବହୁତ ଜଲ୍ଦି ଭଲ ହେଇଯିବ। ଯା, ଏବେ ଅଂଶୁକୁ ନେଇ ତୁ ତୋ ଘରକୁ ଯା।
ରହ ପ୍ରିୟା, ମୁଁ ତ ଲଗେଜଟା ନେଇକି ଆସୁଛି।
ଅମିତା, ବିଷ୍ଣୁର ସବୁ ମେଡ଼ିସିନ ଆସିଯାଇଛି ତ?
ହଁ ବାବା, ସବୁ ଆସିଯାଇଛି। ଆଉ କିଛି ଇଞ୍ଜେକ୍ସନ ବାକି ଅଛି, ସାହିଲେ ମୁଁ ଯାଇକି ନେଇ ଆସିବି।
ଆରେ ଏଇ ତ ପ୍ରିୟା ଆସିଲାଣି।
Welcome Priya.
ହେଲା ହେଲା ମା, ହେଲା।
ନମସ୍କାର ଭାଇ। ଅଂଶୁ,
ବଂଶୁ କାହାନ୍ତି? ମୁଁ ଏଇଠି ଅଛି। ହବେନି, ଅଂଶୁ ଏବେ ଆମ ସହିତ ଏଇଠି ରହିବେ ନା? ଚାଲ ଅଂଶୁ, ଆମେ ଉପରକୁ ଯିବା, ଚାଲ।
ପ୍ରିୟା, ତମେ ବି ଭିତରକୁ ଯାଅ, ବିଷ୍ଣୁ ତା ରୁମ୍ରେ ଅଛି।
ମାମା,
ଏଇ ଏଇ, ରଖ ରଖ କହୁଛି। ଏଇ।
Thank you Priya.
ଆପଣ ଠିକ୍ ଅଛନ୍ତି ତ?
ହଁ,
କିନ୍ତୁ ସେ ଲୋକଟା କିଏ ଆଉ ସେଇଠିକି କାହାକୁ ଆଉ କାହିଁକି ମାରିବାକୁ ଆସିଥିଲା?
ତୁ ବ୍ୟସ୍ତ ହନି, ମୁଁ ପୋଲିସକୁ ଫୋନ୍ କରୁଛି। ସେ ଯିଏ ବି ହେଇଥିବ ନିଶ୍ଚୟ ଧରା ପଡ଼ିବ। ତାକୁ ନିଶ୍ଚୟ ଆମର କିଏ ଶତ୍ରୁ ହିଁ ପଠେଇଥିବ।
ହଁ, ହେଇପାରେ। ଆମକୁ ଯିଏ ମାରିବାକୁ ଚେଷ୍ଟା କରିଥାଏ ସେ ନିଶ୍ଚୟ ଆମ ଶତ୍ରୁ ହିଁ ହେଇଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।